ଏ ଆଉ ଚିହ୍ନିଲେ କି ଫାଲଗୁନି, ଏ ତ କୃଷ୍ଣଙ୍କର ପାଟ ରାଣୀ ହେ, ଆଉ ଚିହ୍ନିଲେ କି ଫାଲଗୁନି, ଏ ତ କୃଷ୍ଣଙ୍କର ପାଟ ରାଣୀ ହେ, ଆଉ ଚିହ୍ନିଲେ କି ଫାଲଗୁନି। ଆଜ୍ଞା, ଆଙ୍କ ପିତା ମାତା ଗର୍ଭ ଜନ୍ମ କଥା, ଆଙ୍କ ପିତା ମାତା ଗର୍ଭ ଜନ୍ମ କଥା ଏବେ ସବୁ ପାଶରିଥିବେଣି ଯେ, ଆଉ ଚିହ୍ନିଲେ କି ଫାଲଗୁନି, ଏ ତ କୃଷ୍ଣଙ୍କର ପାଟ ରାଣୀ ହେ, ଆଉ ଚିହ୍ନିଲେ କି ଫାଲଗୁନି।
ଆଚ୍ଛା।
ଆଜ୍ଞା, ଗୋପରେ ଉତ୍ପାତ ହୋଇ ନନ୍ଦ ସୁତ ଚନ୍ଦ୍ରସେନା ପରେ ଯାଇ ଦିନେ ଭୂତ ହୋଇ ରାଧା ସଙ୍ଗେ କେଳି କଲା। ସେ ତ କଳା ମୁହାଁ ବେଣୁ ପାଣି ହେ, ଆଉ ଚିହ୍ନିଲେ କି ଫାଲଗୁନି, ଏ ତ କୃଷ୍ଣଙ୍କର ପାଟ ରାଣୀ ହେ, ଆଉ ଚିହ୍ନିଲେ କି ଫାଲଗୁନି। ଲକ୍ଷ୍ୟ କର, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଆଜ୍ଞା, ଧନୀ କି ସିନା ଧନୀ ପଚାରନ୍ତି, ଧନୀ କି ସିନା ଧନୀ ପଚାରନ୍ତି, ମୁଁ ଛାର ଗରିବ ନୀତି ଆପଣଙ୍କ ଦ୍ୱାର ପାଳ ହେଲି ବୋଲି ମତେ ଏତେ ଛୋଟ ଦେଖିଲଣି ହେ, ଆଉ ଚିହ୍ନିଲେ କି ଫାଲଗୁନି, ଏ ତ କୃଷ୍ଣଙ୍କର ପାଟ ରାଣୀ ହେ, ଆଉ ଚିହ୍ନିଲେ କି ଫାଲଗୁନି। ଲକ୍ଷ୍ୟ କରନ୍ତୁ ଆଜ୍ଞା। ଆଜ୍ଞା, ଶ୍ରୀକୃଷ୍ଣଙ୍କ ଘରଣୀ, ଶ୍ରୀକୃଷ୍ଣଙ୍କର ଘରଣୀ ନାମ ହଉଛି ସତ୍ୟଭାମା।
ତ ଆଚ୍ଛା।
ଆପଣଙ୍କର ଚନ୍ଦ୍ରଶାଳାପୁରକୁ ନିଶି ଅର୍ଦ୍ଧ ସମୟରେ ଆଜି ପରିମଣ୍ଡନ କରିଛନ୍ତି ମହାପ୍ରଭୁ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ନିଜେ ସତ୍ୟଭାମା ଆସିଛି।
ଆଚ୍ଛା।
ହଁ।
ତ ତାହେଲେ ମୁଁ କହୁଛି ଶୁଣ।
ଆଜ୍ଞା। ତାହେଲେ କୁହନ୍ତୁ ଆଜ୍ଞା।
ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମୋ
ମୋ ପୁରେ କଲ ଗମନ, ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ। ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ।
ଶ୍ରୀକୃଷ୍ଣଙ୍କ ପାଟ ରାଣୀ ହୋଇ ତୁମେ ନିଶାରେ କିମ୍ବା ଭ୍ରମଣ। ଆଗ ସତ୍ୟଭାମା, ଆଗ
ସତ୍ୟଭାମା, ଏଇ ନିଶାରେ କିମ୍ବା ଗମନ, ଆଗୋ ସତ୍ୟଭାମା।
ରେ ଦ୍ୱାରକ।
ଆଜ୍ଞା।
ଶ୍ରୀକୃଷ୍ଣଙ୍କ ଘରଣୀ ହୋଇ
ଶ୍ରୀକୃଷ୍ଣଙ୍କର ଘରଣୀ ହୋଇ
ଏ ନିଶାର୍ଦ୍ଧ ସମୟରେ ମୋ ପୁରକୁ ଗମନ କରିବାର ଉଦ୍ଦେଶ୍ୟ କଣ ବୁଝି ଆସ।
ଏ ନିଶାର୍ଥ ସମୟରେ ଆପଣଙ୍କ ପୁରକୁ କାହିଁକି ଗମନ କରିଛନ୍ତି?
ବେଶ।
ଏ କଥାଟି ପଚାରିବି।
ଅତି ଶୀଘ୍ର।
ଆସନ ଅଳଙ୍କୃତ କରନ୍ତୁ।
ଆଚ୍ଛା।
ଯାଆନ୍ତୁ। ଏ ମୂର୍ଖ ପିଲା, ଏ, ମୂର୍ଖ ପିଲା, ତୋର ସେଇଠି କି ସେଇଟା ତୋ ଜାଗାଟା କି ସେଇଟା? ବାୟା।
ଓ।
ସତ୍ୟଭାମା କାହିଁକି ଆସିଛି ଟିକେ ପଚାରିବି।
କାହିଁକି କଣ ବି ପଚାରେ।
ପଚାରିବି।
ପଚାରେ, ପଚାରେ।
ଏ କହ ସୁକୁମାରୀ ତୁ ହେ ମୋ ଗୋରୀ କାହା କୁମାରୀ, ମାର ନାରୀ ପରି ସୁନ୍ଦରୀ, ସଙ୍ଗେ ଆସିଛୁ ଧରି, ମାର ନାରୀ ପରି ସୁନ୍ଦରୀ, ସଙ୍ଗେ ଆସିଛୁ ଧରି।
ସପତି ବଦନୀ ଏ ତ ଘୋର ସର୍ବରୀ ସର୍ବ ଭୟ ଲଜାତେ ଜିଣ ଆସୁ କର୍ପୁରୀ ପରି ସର୍ବ ଭୟ ଲଜାତେ ଜିଣ ଆସୁ କର୍ପୁରୀ ପରି। ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଏ ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ମାରେ ହେ ଯେ ମାମଣି ନିଶି ବୋଲନ୍ତେ ରାତ୍ର, ସର୍ବରି ନିଶା ନିଶି ତ୍ରି ରାତ୍ରି ତ୍ରି ଜାମା କ୍ଷଣ ଯାକ ପାହା।
ହଁ। ରାତ୍ର। ଆଚ୍ଛା।
ବିଭାବରୀ ତମସ୍ୱିନ ରଜନୀ ଯାମିନୀ ତମି।
ହଁ।
ତମି କହିଲେ ନିଶାରାତ୍ର।
ନିଶାରାତ୍ର।
ଏ 12 ଘଣ୍ଟା ସମୟରେ ଅର୍ଜୁନଙ୍କର ପୁର ଚନ୍ଦ୍ରଶାଳାପୁର।
ହଁ। ଆଚ୍ଛା।
ଏ ଚନ୍ଦ୍ରଶାଳାପୁରକୁ ଏ ଅଧରାତ୍ର ସମୟରେ ରାକ୍ଷସୀଙ୍କ ପରି ଆସିଥିଲ ମା।
ହଁ।
ଆଚ୍ଛା ଠିକ ଅଛି ଯେ, କିନ୍ତୁ ତମେ ରାକ୍ଷସୀ ନୁହଁ ମା।
ହଁ।
କିନ୍ତୁ ମୋ ଦୃଷ୍ଟିରେ ତମେ ରାକ୍ଷସୀ ନୁହଁ। ଏ ମା ସତ୍ୟଭାମା, ତମେ ସାଙ୍ଗରେ କାହାକୁ ନେଇକି ଆସିଥିଲ ମା?
ହଁ। ନିଶ୍ଚୟ ଆସିଛି।
ନୂତନ କହିଲେ ନୂଆ ନୂଆ ଝିଅଟି କିଏ ତମ ସାଙ୍ଗରେ ଆସିଛି?
ହଁ। କିଏ ସେ?
କହିପାରିବ?
ପ୍ରତିହାର।
ଯେ ମାମୁନି
ଶ୍ରୀକୃଷ୍ଣ ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗତରେ ମୋ ଗେହ୍ଲି ନଣନ୍ଦ ସୁଭଦ୍ରା ଧରି ଆସିଅଛି।
ପ୍ରତିପାଳନ କରି ଆଚ୍ଛା ନଣନ୍ଦ?
ହଁ।
ହଇରେ ବାୟା, ଆମର ନଣନ୍ଦ ଭାଉଜ ଯୋଉଟାକୁ ଦେଖେ ରେ।
ହେ ମାମୁଁ, ଆକେ ନନ୍ଦନ ଭାଉଜ ଆଇଛନ୍ତି କିରେ?
ଓ
ନନ୍ଦନ ଭାଉଜ।
ମୂର୍ଖ ପିଲା, ନନ୍ଦନ କାନନ ହେଇଥିବ। ଚଣ୍ଡାଳ କହିଲା ନନ୍ଦନ ଭାଉଜ।
ହେଲେ ମାମୁଁ, ଇଏ ଭିତରୁ କିଏ ଭାଉଜ କିଏ ନଣନ୍ଦ?
ତୁ ଚିହ୍ନି ପାରିଲୁନି କିରେ?
ନାଇଁ ନାଇଁ।
ବାୟାରେ, ଏଇଟା ହେଲା ଭାଉଜ।
ଓ ଏଇଟା ଭାଉଜଟା।
ଏ ଯୋଉ ବାଙ୍ଗିରିଟା ହଉଛି ନଣନ୍ଦ।
ଓହୋ, ଭାଉଜଠୁ ବାଙ୍ଗିଟା ଟିକେ ମୋଟା ଦେଖାଯାଉଛି।
ହଁ ହଁ।
ମାତ୍ର ଭାଉଜଟା କିଛି ଡଙ୍ଗା ବାଛୁଛି କିରେ?
ଡଙ୍ଗା ବାଛୁନି ରେ।
ତା ଦେହରେ ନାଗିନି ଦେଖିନେ ପିତି ପାଣିଆ ଦଉଛି।
ଏଡେ ବଡ ରାଜକନ୍ୟା।
ଇଏ ମାତ୍ର ଗାବୁ ଗାବୁ ଖାଉଛି।
ଖାଉଛି।
ସେଥିପାଇଁ ଦେହଟା ହୃଷ୍ଟପୁଷ୍ଟ ହେଇଛି। ଭାତ ତରକାରୀ ତୁଣ।
ଭାତ ଡାଲି।
ହେଲେ ମାମୁଁ, ଇଏ ଭାଉଜ, ଇଏ ନଣନ୍ଦ।
ହଁ। ହୁଁ। ନଣନ୍ଦ।
ମୁଁ ଟିକେ ନଣନ୍ଦ ହେଇଛି।
ନାଇଁ ନାଇଁ, ତୁ ନଣନ୍ଦେଇ ହେ ନା। ଦେଖିଲୁ?
ତୋ ବଦନ କିଆ।
ହାତ ଜନ। ଆରେ ନଣନ୍ଦେଇ ହେଲେ କଣ ହେଇଯାଉଛି ରେ?
ହଁ।
ସ୍ୱାମୀ ସିନା ହେଲେ ଦୋଷ। ଆରେ ନଣନ୍ଦେଇ ହଉ ରେ।
ହଁ, ହଉ ମା।
ନଣନ୍ଦ ଏମିତି ଟିହାଲ ଡାପରା କରନ୍ତି ନା?
ହୁଁ।
ନା ନା ନାଇଁ। ହାଇରେ।
ହେଲେ ମାମୁଁ, ଇଏ ହେଲା ଭାଉଜ, ଇଏ ହେଲା ନଣନ୍ଦ।
ହଁ। ହୁଁ। ନଣନ୍ଦ।
ହେଲେ ମାମୁଁ, ଇଏ ମାଇକିନାଟା ମାଇ ପିଲାକୁ ଧରିକିରି ଆଇଛି।
ହରେ ଚଣ୍ଡାଳ, ତୁ କଣ ନୁହଁ କଥାରେ କହିଲୁ?
ଆ
ସବୁ ଯାକ ଗୋଟେରେ।
ଗୋଟେ ନାଇଁ ରେ ମାମୁଁ, ଇଏ ହେଲା ମାଇକିନା, ଇଏ ହେଲା ମାଇ ପିଲା।
କେମିତି ନାଇଁ? ହରେ ଏଇଟା ମାଇକିନା କେମିତି?
କେମିତି ବୋଇଲେ ଇଏ ବିବାହ ହେଇଯାଇଛି, ଆର ନାଗିଛି, ମଥାରେ ସିନ୍ଦୁର ଟୋପାଟା ଦେଖେ ନାଗିଛି।
ଓହୋ, ବିବାହ ହେଇଗଲେ। ଓହୋ, କା ମାଇକିନା? ଲୋକମାନେ କହିବେ କା ମାଇକିନା।
ଇଏ ବିବାହିତା, ଏଇଟା ମାଇ ପିଲା।
ଆଉ ଏଇଟା ମାଇ ପିଲା କେମିତି? କେମିତି?
ଇଏ ନଗେଇବାକୁ ଆଇଛି, ସୁନ୍ଦର ଟୋପା ନଗେଇବାକୁ ଆଇଛି।
କଣଟା ଲଗେଇବ? ସିନ୍ଦୁର ଲଗେଇବ।
ହଁ,
ଆଚ୍ଛା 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 ଆଚ୍ଛା
ଇଏ ହେଲା ମାଇ ପିଲା।
ଆଚ୍ଛା।
ଏ ମାଇକିନାଟା ମାଇ ପିଲାକୁ ଧରିକିରି ଆଇଛି।
ଆଇଛୁ ବୋଲି ଅର୍ଜୁନଙ୍କୁ କହିବି।
ହଁ କହ।
ଠିକ ଠିକ। କାଇରେ ପିଲାଟାକୁ ଦେଲୁ ମାଉତୁଟା।
ନେଲ ଝିଅ।
ମା, ତମର ଶୁଭ ନାଁଟି?
ହଁ। ସୁଭଦ୍ରା।
ସୁଭଦ୍ରା।
ହଁ।
ଦେଶଟି?
ଗୋପପୁର।
ଭୁବନ?
ଦ୍ୱାରକା।
ଦ୍ୱାରକା।
ହଁ।
ବାପା ନା ନନ୍ଦ।
ନନ୍ଦ।
ଆଚ୍ଛା, ମାଙ୍କ ନାଁ? ଯଶୋଦା। ଯଶୋଦା। ଆଚ୍ଛା, ଭାଇଙ୍କର ନାମ?
ବଳରାମ।
କୃଷ୍ଣ ବଳରାମ। ହେଲେ ତମେ ସୁଭଦ୍ରା ଆସିଛ।
ହଁ।
ଠିକ ଅଛି ଲୋ ମା, ଯାଉଛି ଅର୍ଜୁନକୁ ଟିକେ କହିବି ଆଜ୍ଞା। କଣ କରିବି, ତାଙ୍କର ଲୁଣ ଖାଉଛି।
ବାୟା ତୋର ଗୁଣ୍ଡା ଗାଇବା।
ଓ
ବାରିଜ ଫଣ ଯା, ବାରିଜ ଫଣ ଯା, ଭଗ୍ନି ଆଜ ଆସିଛି ରେ, ବାରିଜ ଭଣଜା।
ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ।
ଆଜ୍ଞା ବିନା ନୌକାରେ ତାଙ୍କୁ, ବିନା ନୌକାରେ ୟାଙ୍କୁ ନ ଭସାଓ କିରଟି ହେ, ବାରିଜ ଭଣଜା, ଭଗ୍ନି ଆଜ ଆସିଛି ରେ, ବାରିଜ ଭଣଜା।
ଆସିଲା ଗଉଡ଼ ପିଲା, ଆସିଲା ଗଉଡ଼ ପିଲା, ଏତକ ପାଇଲା ପାଇଲା ଲୋ କଳସୀ ଫଟେଇ ଦେଲା। ଏତକ ପାଇଲା ପାଇଲା ଲୋ କଳସୀ ଫଟେଇ ଦେଲା। ଆସିଲା ନନ୍ଦର ଲାଲା, ଆସିଲା ନନ୍ଦର ଲାଲା, ଏତକ ପାଇଲା ପାଇଲା ଲୋ କଳସୀ ଫଟେଇ ଦେଲା। ଏତକ ପାଇଲା ପାଇଲା ଲୋ କଳସୀ ଫଟେଇ ଦେଲା। ବାରି ଅଜର ଭଣଜା, ଅଗ୍ନି ଆଜ ଆସିଛି ହେ ବାରି ଅଜର।
ଆଜ୍ଞା କୃଷ୍ଣଙ୍କର ଭଗ୍ନୀ ଜାଣ ଆସିଛନ୍ତି ହେ ଅର୍ଜୁନ, ଯଦି ନ ରଖିବ, ଯଦି ନ ରଖିବ, କାମ ସରୋବରେ ବାଲା ଭାସିଯିବ, ଯଦି ନ ରଖିବ, ଯଦି ନ ରଖିବ, ଯଦି ନ ରଖିବ। ଆଜ୍ଞା ଯଦି ଜମାଙ୍କୁ ରଖିବ ତିନି ଭୁବନରେ ବିଜୟୀ ହେବ। କହଇ କୀର୍ତ୍ତନ, କହଇ କୀର୍ତ୍ତନ, ସଦାବେଳେ କାଳିକାଙ୍କୁ ତାଙ୍କ ଧ୍ୟାନ, କହଇ କୀର୍ତ୍ତନ।
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କେଉଁଦିନ ମତେ ପୁରୀକୁ ନେବୁ ରେ, ପୁରୀକୁ ନେବୁ ରେ, ପୁରୀକୁ ନେବୁ। 22 ପାହାଚେ ଗଡ଼େଇ ଦେବୁ, 22 ପାହାଚେ ଗଡ଼େଇ ଦେବୁ।
ଆଜ୍ଞା ଆପଣଙ୍କର ନାଟବା ମନ୍ଦିରକୁ ନିଜେ ସୁଭଦ୍ରା ଆସିଛନ୍ତି ଆଜ୍ଞା।
ହଁ, ଆଚ୍ଛା,
ଆଚ୍ଛା
ସୁଭଦ୍ରା ଆସିଛି ଆଜ୍ଞା।
ତ ସେ ସୁଭଦ୍ରା ଆସିଛନ୍ତି, ତାହେଲେ କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି?
ହଁ, କେଉଁ ଉଦ୍ଦେଶ୍ୟ ନେଇକିରି?
ବେଶ, ଅତି ଶୀଘ୍ର ବୁଝି ଆସ।
ଠିକ ଅଛି ଆଜ୍ଞା। ମାରେ ନିଶି ଅର୍ଦ୍ଧ ସମୟ, ଏ ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କର ନାଟବାପୁରକୁ କଣ ପାଇଁ ଆସିଛୁ ମା?
ହଁ, ପ୍ରତିଆର ମୋ ଭାଇ ଶ୍ରୀକୃଷ୍ଣ ଆଜ୍ଞାରେ ଅର୍ଜୁନ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳରେ ପଠେଇଛନ୍ତି।
ଯେ ମାମଣି। ହଁ, ନିକଟକୁ ପକ୍ୱ ଫଳ କୃଷ୍ଣ ପଠେଇଛନ୍ତି।
ହଁ, ଅର୍ଜୁନଙ୍କ ପାଇଁ।
କାହା ପାଇଁ ପଠେଇଛନ୍ତି? ଆଚ୍ଛା, ପାଚି ଯାଇଛି।
ନୂତନ ନୂତନ ହଉଛି ମ।
ହରେ ଭାଇଆ, ଫଳ ଆସିଛି ରେ ଫଳ।
ଫଳ ଫଳ ଫଳ।
ଏ ବହେ ଶୁଖୁଆ ବିକାଳି ଭଳିଆ କାଣା ହଉଛି ରେ?
ଏଇ କି ଫଳ ଆଣିଛନ୍ତି ରେ?
ପକ୍ୱ ଫଳ, ପାଚିଲା ଫଳ।
ପାଚେଲା ଫଳ, ବାସନା ହଉଛି।
ବାସ୍ନା କଣ ରେ ବାସ୍ନା?
ପିଜୁଳି ନା ଜାମି ନା ଏପଳ?
ମୂର୍ଖ ପିଲା, ସେ ଫଳରେ ଆଗା ଇଏ ରହିଗଲା, ସେ ଫଳରେ ଆଗା ତୁ ରହିଗଲୁ।
ଆ ହଁ, ଆଉ କି ଫଳରେ ମାମୁଁ ବୋଇଲେ?
ଏଇଟା ସେ ଫଳ ନାହିଁ ରେ, ଆଧ୍ୟାତ୍ମିକ ଫଳ। ସେ ଫଳ ତୁ ବୁଝିପାରୁନୁ ପାଗଳ, ମୁଁ ତତେ ବସାକୁ ଗଲେ ବୁଝେଇଦେବି।
ନାଇଁ ସତେ ହେଲେ କାହା ପାଇଁ ଆଣିଛନ୍ତି?
ଅର୍ଜୁନ ପାଇଁ ଆଣିଛନ୍ତି, ସେ ଅର୍ଜୁନ ପ୍ରାପ୍ତ କରିବେ, କିଛି ନାହିଁ ରେ।
ତାଙ୍କ ପାଇଁ ଆମକୁ କିଛି ମିଳିବନି ମାମୁରେ?
ଓ ଆଚ୍ଛା,
ମିଳିବ, ଧ୍ୟାନ ରଖିତା। ଉପର ବିଲରେ ବନ୍ଧରେ ପାଣି ଥିଲେ ତଳ ବିଲକୁ ଟିକେ ଝରେଇ ଝରେଇ ଆଇବ ନା।
ଆସିବ ନା ଆଉ?
ଦେଖେ, ତୁ ଟିକେ ବଡ ନୌକର, ତୋ ତଳଟା ମୁଁ ନା ସାନୁଟା ଟିକେ ହେଲେ ଆମ ବାବୁଙ୍କ ପାଇଁ ଫଳ ଆଣିଛି।
ଏ ସାନୁଟା। ଆଚ୍ଛା,
ବାବୁ, ତମ ଭାଗ୍ୟ ଖୋଲିଗଲା ବାବୁ, ତମ ପାଇଁ ଫଳ ଆଣିଛି, ଫଳ
ରେ କଣ ହୋଇଛି? କିଏ ରେ?
ଜେମାମଣି ଆଣିଛନ୍ତି। ମାତ୍ର ହେଠି ତମେ ସବୁ ଯାକ ଖାଇଦେବନି ଟି?
କଣ
ଆମେ ଦିଟା ନୌକର ଅଛୁ, ଆମକୁ ହେଲେ ଟିକେ ଦବ।
କଣ
ଓ
କଣ?
ବୀଜ ନାଇଁ ନାଇଁ, ସିଏ ଖାଇଲେ ଖାଉ, ରାଗୁଛି ନା ରାଗୁଛି। ଆଜ୍ଞା, ତମେ ଗୋଟା ଯାକ ଫଳ ଚାରି ପଖା ଯାକ ରାମ୍ପିକିରି ଖାଇଦିଅ, ଆମର କିଛି ଆପତ୍ତି ନାହିଁ କି କହିବାର ନାହିଁ। ମାତ୍ର ହେଠି ସେ ମଝିରେ କଳା ମଞ୍ଜିଟା ଦବ,
ମଞ୍ଜିଟା କଣ କରିବେ?
ଆମ ମଝି ଗଣା ଲଗେଇ ଫାଟିଯିବ ରେ। ନାଇଁ ନାଇଁ, ମଝି ଅଗଣା ଲଗେଇ
ହ୍ୟାଲୋ ତ ସେ ଫଳ ଆଣିଛନ୍ତି
ଭଗବାନ କୃଷ୍ଣ ଆପଣଙ୍କ ପାଇଁ ଫଳ ପଠେଇଛନ୍ତି। ଜେବାମଣିଙ୍କର କର କହିଲେ ହସ୍ତରେ ଭଗବାନ କୃଷ୍ଣ ଫଳ ପଠେଇଛନ୍ତି। ଆପଣ ସେ ଫଳକୁ ରଖନ୍ତୁ ଆଜ୍ଞା।
ରେ ଦ୍ୱାରକା, ସେ କି ପ୍ରକାର ଫଳ ଅତି ଶୀଘ୍ର ବୁଝି ଆସ।
କି ପ୍ରକାର ଫଳ ମାରେ? ଏ ଯୋଉ ଫଳଟା ଆଣିଛ, ପ୍ରକୃତରେ ଏ ଫଳଟା କୋଉ ପ୍ରକାର ଫଳ ମା?
ହଳଦିଆ ଚକା।
ଆଜ୍ଞା, ଏ ଫଳଟା ହଳଦିଆ ବର୍ଣ୍ଣ ଦେଖାଯାଉଛି, ପାଚିଲେ ହଳଦିଆ ବର୍ଣ୍ଣ ଦେଖାଯାଉଛି, କିନ୍ତୁ ତାର ଆକୃତିଟା ହଉଛି ଚକା ଆକୃତି, ଗୋଲାକାର ଫଳଟା ଆଜ୍ଞା। କିଛି ଜାଣିପାରିଲ? ତୁ ଜାଣିଦେଲୁ?
ବୋଇତାଳୁ, ଏଇଟା ଗୋଟେ ବୋଇତାଳୁ
ମୂର୍ଖ ପିଲା ବୋଇତଳଟା ଧରିକି ଯାଇଥିଲୁ।
ହଳଦିଆ ଦେଖାଯାଉନି କି ରେ?
ଓହୋ, ପାଚିଲେ ହଳଦିଆ ଦେଖାଯାଉଛି ଆଜ୍ଞା। ବୋଇତଳୁ ଆଜ୍ଞା ସେଇଟା ନାଇଁ।
ରେ ମୂର୍ଖ, ଆରେ ପଚାରି ବୁଝି ଆସ।
ଓହୋ, ତମେ ଖାଇଛ,
କଣ ଖାଇଛ?
ତେଣୁକରି ତାଙ୍କୁ ଦରକାର ନାହିଁ ଅମୃତଭଣ୍ଡା। ମୂର୍ଖ ପିଲା, ଅମୃତଭଣ୍ଡା ଚକାଟା କିରେ? ନାଇଁ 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 ମାରେ, ହେଲେ ମା, ତମ ଭାଇନା କୃଷ୍ଣ ଅର୍ଜୁନଙ୍କ ପାଇଁ ପଠେଇଛନ୍ତି।
ହଁ ହଁ ହଁ
ଯୋଉ ଫଳ ହଉଛି ହଉ ମା, କିନ୍ତୁ ଭଗବାନଙ୍କର ଏଇଟା ପ୍ରସାଦ।
ହଁ
ଅର୍ଜୁନ କିଛି ନ ଭାବି ଏ ଫଳକୁ ରଖିବା କଥା ନା ନାଇଁ?
ହଁ ହଁ।
ଭଗବାନଙ୍କର ପ୍ରସାଦ ପୁରୀ ଅଭଡ଼ା ଆଜ୍ଞା, ଆପଣ କିଛି ନ ଭାବି ଏ ଫଳକୁ ଗ୍ରହଣ କରନ୍ତୁ ଆଜ୍ଞା।
ତ
ଭଗବାନ ପଠେଇଛନ୍ତି, ରଖନ୍ତୁ।
ସେ କି ପ୍ରକାର ଫଳ?
ହଁ
ସେ କି ପ୍ରକାର ଫଳ?
ଆଜ୍ଞା, ସେ ଫଳକୁ ରଖନ୍ତୁ, କିଛି ଭାବନ୍ତୁନି ଆଜ୍ଞା।
ତ
ସେ ଫଳକୁ ଆପଣ ରଖନ୍ତୁ। ଜେମାମଣିଙ୍କ କର କହିଲେ ହସ୍ତରେ ଯୋଉ ଫଳ ଆସିଛି ଗ୍ରହଣ କରନ୍ତୁ ଆଜ୍ଞା।
ରେ ଦ୍ୱାରକା, ତାହେଲେ ମୁଁ କହୁଛି ଶୁଣ।
ତାହେଲେ କହିଲ
ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳନା
ବଳନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ଆଣିଅଛ ଯୋଉ ଫଳ ନାରୀ ବର, ଆଣିଅଛ ଯୋଉ ଫଳ ନାରୀ ବର, ନବଳେ ମୋହର ମତି
ମତେ ବଳନା ବଳନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ଏ ନୀଲକ୍ଷଣି ଆବା ବଡ କଟା ପୁରା କହୁଛି, ଶୁଭୁଛି ନା ଶୁଭୁଛି?
ତମକୁ ଶୁଭା ଯାଉନି।
ଆଚ୍ଛା, ଯେଉଁ ଫଳ ଲାଗି ମଲା ଦଶ ଶିର ଅହଲ୍ୟାରେ ଇନ୍ଦ୍ର ରସି, ଯେଉଁ ଫଳ ଲାଗି ମଲା ଦଶ ଇନ୍ଦ୍ର ରସି।
ମଲା ମହିଷାସୁର ଅହଲ୍ୟାରେ
ଯାହା କହୁଛି କର୍ଣ୍ଣରେ ବାଜୁଛି?
ବାଜୁନି।
ବାଜୁନି। ପାଞ୍ଚାଳି ନିମନ୍ତେ ଦ୍ୱାଦଶ ବରଷ, ପାଞ୍ଚାଳି ନିମନ୍ତେ ଦ୍ୱାଦଶ ବରଷ,
ସହଜେ ମୁଁ ବନବାସୀ ମତେ ବଳନା ବଳନା ରେ, ଚାରୁ ହସିନୀ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ତୋର କେତେ ବଳ ରହିନି, ଫିଟି ପଳେଇଲୁ। ହେ ନିଲକ୍ଷଣୀ, ଆହୁରି ଶୁଣେ।
ଏ ନିରୀକ୍ଷଣ। କଣ?
ଯେଉଁ ଫଳ ଲାଗି ମଲା ମହିଷାସୁର, ରମା କନ୍ୟା ଲାଗି ମଲା ବାଳି ବୀର। ଯେଉଁ ଫଳ ଲାଗି ଋଷ୍ୟଶୃଙ୍ଗ ମୁନି, ଯେଉଁ ଫଳ ଲାଗି ଋଷ୍ୟଶୃଙ୍ଗ ମୁନି ନାବରେ ଗଲେ ପହଞ୍ଚି
ମତେ ବଳନା ବଳନା ରେ, ଚାରୁ ହସିନୀ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ରେ ଧରେ ଖେଳ।
ଆଜ୍ଞା।
ତ
ନାରୀ ରାଜା ସୁଭଦ୍ରା, ନାରୀ ରାଜା ସୁଭଦ୍ରା ଆପଣଙ୍କର ନିକଟରେ ବହୁତ ଅଭିଳାଷ ନେଇ ଆପଣଙ୍କ ନିକଟକୁ ଜେମମଣି ଚାଲି ଆସିଛନ୍ତି ଆଜ୍ଞା।
ଆଚ୍ଛା। ଆଚ୍ଛା।
ସୁଭଦ୍ରାଙ୍କୁ ଆପଣ ଗ୍ରହଣ କରନ୍ତୁ ମହାପ୍ରଭୁ।
ଦୂତ,
ଆଜ୍ଞା।
ମୁଁ କହୁଅଛି ଶୁଣ।
କଣ କହିବେ ଆଜ୍ଞା?
ଦୂତ, ପୂର୍ବ ସତ୍ୟ କରିଅଛି ଦେବତାଙ୍କ ଆଳେ,
ହଁ। ଦେବତାଙ୍କ ଆଳେ
ନ ହରିବି ପରସ୍ତ୍ରୀ ପିଣ୍ଡେ ପ୍ରାଣ ଥିଲେ,
ପିଣ୍ଡେ ପ୍ରାଣ ଥିଲେ।
ସତ୍ୟର ଯେ ଆତଯାତ ହୁଅନ୍ତି ଦିବାକର,
ହୁଅନ୍ତି ଦିବାକର।
ସତ୍ୟକୁ ଲଙ୍ଘିଣ ପୁଣି ଥାଏ ରତ୍ନାକର।
ଆଚ୍ଛା।
ସତ୍ୟ ସହ ପୃଥିବୀ କି ଧରନ୍ତି ବାସୁକି, ସତ୍ୟରେ ବାମନ ରୂପେ ଚପିଲେ ବାଳିକି।
ବାସୁକି। ଆଚ୍ଛା।
ପରସ୍ତ୍ର ଧରି କେବେ ମୋର ଯୁଦ୍ଧ ନାହିଁ,
ଯୁଦ୍ଧ ନାହିଁ।
ପରସ୍ତ୍ରୀ ହରିବାକୁ ମନ ନ ବଳଇ,
ମନ ନ ବଳଇ।
ନ ହରେ ପରସ୍ତ୍ରୀ ନ ହରେ ପରଧନ, ଯା ସେ କପାଳେ ଧାତା ଲେଖିଛି ଲିଖନ, ଦ୍ୱାରକା।
ପରଧନ। କରିଛି ଲେଖନ। ଆଜ୍ଞା।
ପରସ୍ତ୍ରୀ ହରି ନାହିଁ କି ହରିବି ନାହିଁ।
ଆଚ୍ଛା ଆଚ୍ଛା।
ତେଣୁକରି ମୁଁ ଚାଲିଲି ଶୟନ କକ୍ଷକୁ।
ଆଜ୍ଞା।
ତ
ଶୟନ କକ୍ଷକୁ ଯିବେ ସତ।
ଆଚ୍ଛା।
ମୋଠୁ ଗୋଟେ କଥା ଶୁଣିବେ?
କଣ?
ଆପଣ କେବେ ପରନାରୀ ହରଣ କରିନାହାନ୍ତି?
କଦାପି ନାହିଁ।
ଆଉ ଦ୍ରୌପଦୀଟା ତମର ଘର ନାରୀ ନା ପର ନାରୀ?
ହେ ମୂର୍ଖ
ବାୟା, ଦ୍ରୌପଦୀଟା ଘର ନାରୀ ନା ପର ନାରୀ ରେ?
ଏଟା କଣ ରେ, ପର ଘରଟା ସେଟା?
କଣଟା?
ଆଜ୍ଞା।
ତ
ଦ୍ରୌପଦୀ ମଧ୍ୟ ପରର ନାରୀ ଥିଲେ, ହାରାବତୀ ମଧ୍ୟ ପରର ନାରୀ ଥିଲେ।
ଆଚ୍ଛା।
ହାରାବତୀ ଆପଣଙ୍କର ନିଜ ଭଉଣୀ।
ଆଚ୍ଛା।
ଆପଣ ହାରାବତୀକୁ ମଧ୍ୟ ହରଣ କରିଛନ୍ତି।
ଆଚ୍ଛା।
ଉଲପି ନାରୀକୁ ମଧ୍ୟ ହରଣ କରିଛନ୍ତି।
ଆଚ୍ଛା।
ମର୍କଟ କେଶରୀକୁ ମଧ୍ୟ ହରଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ସେମାନେ ହଉଛନ୍ତି ପରନାରୀ।
ଆଚ୍ଛା।
ଆଜ୍ଞା, ଆପଣଙ୍କର ମହାଭାଗ୍ୟ ଆଜ୍ଞା।
ତ? ଆଚ୍ଛା ଆଚ୍ଛା।
ଆପଣଙ୍କର ମହାଭାଗ୍ୟ।
ଆଚ୍ଛା।